ଜଳୁଛି,
କିଏ ଲିଭିବ କି ଆଉ?
ବହୁତ ଜଳୁଛି।
କିଏ ଲିଭିବ କି ଆଉ?
ମୁଁ ଯେଉଁ ପୋଲିସ ବାଲାଟା ଥିଲି, ମୁଁ ଏପଟର, ମୁଁ ଟ୍ରାନ୍ସଫର ହେଇଯାଇଛି ସେଠିକି। ମୁଁ ହିରୋ କେମିତି ହେବି?
ଆଜି ଦେଖାଉଛନ୍ତି ସେମିତି।
ନାଇଁ, ହିରୋ ତ ଦେଖାଯିବି, ଗ୍ୟାରେଣ୍ଟି ଦେଇ କହୁଛି ମାରାନ ଏ ସିନେମା ବହୁତ ଭଲ ହବ ସବୁ।
ଜଳୁଛନ୍ତି।
ଆଜ୍ଞା, ମୁଁ ଜଳୁନି, ଜଙ୍ଗଲ ଜଳୁଛେ ମୋର ହେଲା 118 ନମ୍ବର ସିନେମା।
ଇଏ କିଏ, ତେଲୁଗୁ ହିରୋ?
ତେଲୁଗୁ ହିରୋ କ'ଣ ହିରୋ ଅବିକା ଆମେ ରିଭିଲ୍ କରିନୁ। ମୋର ପ୍ରଥମ ଫିଲ୍ମ ଥିଲା ସହର ଜଳୁଛି ଏବଂ ଜଙ୍ଗଲ ଜଳୁଛି ଏବେ ମୁଁ କଲି। ଆଉ ସବୁଠୁ ବଡ଼ କଥା, ଏ ସିନେମାର ଆର ଯେ ସରୋଜ ଭୂଇଁଆ ଡାଇରେକ୍ଟର ଅଛନ୍ତି, ହେଲା, ସେ ଘାଣ୍ଟିଛନ୍ତି ପୁରା ସିନେମାରେ। କାରଣ ଏବେ ଅପଡ଼େଟ୍ ମୁଁ 7-8ଟା ଫିଲ୍ମ କରୁଛି, କିନ୍ତୁ ଏ ସିନେମାରେ ମୁଁ ଯେତେବେଳେ ଗଲି ସୁଟିଂ କରିବାକୁ, ସେଠି ମୁନା ମୋଦି ମୋ ସାନ ଭାଇ, ସିଏ ବି ଥିଲେ। ଏବଂ ଏ ସିନେମାର ବିଶେଷତା, ସୋନପୁର ଜଙ୍ଗଲରେ ଆମେ ମଙ୍ଗଲ କଲୁ ସମସ୍ତେ ବୁଲେଟରେ। ମୋତେ ଲଗେଇଦେଲେ ସର୍ଟ, କହିଲେ ଯାଅ 2 କିଲୋମିଟର ତଳୁ ଆସ, ମାନେ ସେ ଯେଉଁ ଟର୍ଣ୍ଣିଂ। ମୁଁ ଗଲାବେଳକୁ ସେଠି ଅନେଇଲୁ, ମୁଁ କହିଲି ଭାଲୁ ଭାଲୁ ବାହାରିବ ବୋଲି, କିନ୍ତୁ କିଛି ନାହିଁ। ସେ ଆଉ ନିତୁ ଥିଲେ କ୍ୟାମେରାମ୍ୟାନ୍, ଏବଂ ସେ ଯେଉଁ ସର୍ଟ ଲଗେଇଥିଲେ, ଏଇଟା ଥୋଇ ଦେଉଛି, ହେଇଗଲା ତ ଏଇଟା। ଆଉ ଚାଲ, ତ ଏତିକି କହିବି।
ଆପଣ ସମ୍ବଲପୁର ଡାଇଲଗ କେମିତି ଦେଇଥିଲେ?
ନାଇଁ, ମୁଁ ଯେଉଁ ପୋଲିସ ବାଲାଟା ଥିଲି, ମୁଁ ଏପଟର, ମୁଁ ଟ୍ରାନ୍ସଫର ହେଇଯାଇଛି ସେଠିକି। ମୁଁ ଖାଣ୍ଟି ଏପଟର, କିନ୍ତୁ ସେଠି ଯାଇ ଜଙ୍ଗଲ ଜଲୁଛେ ଯେଉଁ କଲି, ମୁଁ ଖୋଜୁଛି ବହୁତ ଜୋରେ କାହାକୁ। ଆଉ ଏ ସିନେମାର ବିଶେଷତ୍ୱ ହେଲା ଆର ନାଇଁ, ଲେଡି ଫେଡି କିଛି ନାହିଁ, ତୁ ସେଆଡ଼େ ମୁଣ୍ଡ ରଖନା।
କିଏ ନିଆଁ ଲଗେଇଲା?
ଏ ଜଙ୍ଗଲ ଜଲୁଛେ, ଜଳୁଛି ପୁରା, ସହର ଜଳୁଛି ଫାଷ୍ଟ ପିକ୍ଚର, ଜଙ୍ଗଲ ଜଳୁଛେ 118 ନମ୍ବର ସିନେମା ଆଜି ବହୁତ ଜଳୁଛି।
କିଏ ଲିଭିବ କି ଆଉ? ଜଳୁଲା।
ଇଏ ଯେତେବେଳେ ଲିଭେଇବେ କେବଳ ଆକୁ ଦର୍ଶକ ଯେତେବେଳେ ନୁନ୍ ଶୋରେ ହଲ୍ରେ ପଶିଯିବେ, ସେଇଠି ଜାଣିବେ ଏଇ ଯେ ବନଲତା ପାହାଡ଼, ଆହାରେ କେତେ ଦିଶେ କେଡ଼େ ସୁନ୍ଦର, ଏମିତି ସର୍ଟ ସବୁ ନେଇଛନ୍ତି, ତାକୁ ଦେଖିବେ। ଆଉ ଏଠି ପ୍ରଡ୍ୟୁସର ମ୍ୟାଡ଼ାମ୍ ଦୁଇ ଜଣଙ୍କୁ ମୁଁ ପ୍ରଣାମ କରିବି ଯେ ତାଙ୍କର ଏଇ ଯେଉଁ ପରିକଳ୍ପନା, ଏଇ ଯେଉଁ କଥା କରିବାର ଏବଂ
ଏ ସିନେମାରେ କୁଆଡେ ଆପଣ ହିରୋ?
ମୁଁ ହିରୋ କେମିତି ହେବି?
ଆଜି ଦେଖାଉଛନ୍ତି ସେମିତି।
ନାଇଁ, ହିରୋ ତ ଦେଖାଯିବି ସେ, କିନ୍ତୁ ଗୋଟିଏ କଥା କହିବି, ତମ ଅନେଇଲ ମିଡ଼ିଆ ବାଲା ମୋ ବାପା ମା ତ, ତମ ପାଖରେ ମୁଁ ସବୁବେଳେ ପୁଅ ସୁନ୍ଦରିଆ, ମୁଁ ଗେଞ୍ଜ ମୁହଁ ହେଲେ ବି।
ମିଟୁ ଭାଇ, ଆଜି ଡବଲ ଡବଲ ଚଷମା।
ଡବଲ ଚଷମା, ଏଇ ଗୋଟେ ନୂଆ ଷ୍ଟାଇଲ୍ ବାହାରିଛି। ଏବେ ଗୋଟେ ସିନେମା କରୁଛି ତ ଏଇଠି ଚଷମାଟା ରଖାହବ। ମୁଁ କହିଛି କାହାକୁ, ଡାଇରେକ୍ଟରକୁ, ମୋର ଚଷମାଟା ଏଠି ରହିବ। ତେଣୁକରି ଗୋଟେ ଚଷମା ପିନ୍ଧା ହେବ, ଗୋଟେ ରଖାହବ। କିନ୍ତୁ ଜଙ୍ଗଲ ଜଳୁଛେ ପାଇଁ ଏତିକି କହିବି, ଗ୍ୟାରେଣ୍ଟି ଦେଇ କହୁଛି ମାରାନ ଏ ସିନେମା ବହୁତ ଭଲ ହବ।
ଇଣ୍ଡଷ୍ଟ୍ରି ତ ଏବେ ଜଳୁଛି।
ଇଣ୍ଡଷ୍ଟ୍ରି ଜଳୁଛି ତମମାନଙ୍କ ପାଇଁ। ତମେ ଯେଉଁ ଆଗରୁ ମାନେ ବେଳେବେଳେ ଯେଉଁ ଭୁଲ ଭାଲ ଆମେ ମରାପିଟା ହେଉଥିଲୁ, ତାକୁ ଦେଖାଉଥିଲ, ତ ସେ ଟାଇମ୍ ଆଉ ନାହିଁ। ଅବିକା ଆପଣ ଯେଉଁ ଭଲ ଫିଲ୍ମ ହେଉଛି ତାକୁ ଭଲ କହି ଦେଖାଉଛ, ଆଉ ଖରାପ ଯିଏ ଫିଲ୍ମ ଯିଏ ହେଉଛି ତାକୁ ତମେ ଏମିତି ଆଟାକ୍ କରୁଛ, ସିଏ ହଲ୍କୁ ଆଉ ଆସୁନାହିଁ।
କିନ୍ତୁ।